ବାଣୀବିହାରରୁ ଅଣଛାତ୍ର ବିଦା। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ ତାଲା ଭାଙ୍ଗି ପଶିଲା କମିଶନରେଟ୍ ପୋଲିସ। ହଷ୍ଟେଲ 1, 2, 3 ଓ 5 ନମ୍ବରରୁ ଖାଲି ହେଉଛନ୍ତି ଅଣଛାତ୍ର। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଟଳିଲେ ଆତଙ୍କୀ, ଆହୁରି ଲୁଚିଛନ୍ତି। ଜମ୍ମୁ କାଶ୍ମୀର ଏନକାଉଣ୍ଟର, ଜଣେ ଅଧିକାରୀଙ୍କ ସହ 3 ଯବାନ ଆହତ। କୁଲଗାମ ଜିଲ୍ଲା ଗୁଡାରରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଙ୍ଗଲ ଭିତରେ ଆହୁରି ଲୁଚି ରହିଥିବା ସୂଚନା, ସର୍ଚ୍ଚ ଅପରେସନ ଜାରି। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ବିଜେପି ସାଂସଦଙ୍କୁ ଭେଟିବା କାର୍ଯ୍ୟକ୍ରମ। କାଲି ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଚର୍ଚ୍ଚା। କମିଟି, ବୋର୍ଡ, ନିଗମ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ହୋଇପାରେ ଆଲୋଚନା। ପୋଖରୀ ଭିତରେ ଚୋର, ପୋଲିସ କବଳରୁ ନିଜକୁ ରକ୍ଷା କରିବା ପାଇଁ ଅଭିନବ ଉପାୟ। ଭୟରେ ପାଣି ଭିତରକୁ ମାରିଲା ଡିଆଁ। ଚର୍ଚ୍ଚାରେ ଚୋରର କାରନାମା। ପୁରୀ ଅଠରନଳା ନିକଟରେ ଜଣେ ବ୍ୟକ୍ତିଙ୍କଠାରୁ ଟଙ୍କା ଛଡ଼ାଇ ନେଇ ପଳାଉଥିବା ବେଳେ ଧରାପଡ଼ିଲା। ଗାଁରେ ପଶିଲା ମହାନଦୀ ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ଜଗତସିଂହପୁର କୋଟକଣାର ମୁଣ୍ଡା ସାହି ଓ ତିର୍ତ୍ତୋଲର ଆଦିବାସୀ ସାହି। ଜଳବନ୍ଦୀ 20ରୁ ଅଧିକ ପରିବାର। ବନ୍ଧ ଉପରେ ଆଶ୍ରୟ ନେଲେ 50 ପରିବାର।